ସିକେନ୍ଦ୍ରାବାଦ ଭୁବନେଶ୍ୱର ନୂଆ ସୁପରଫାଷ୍ଟ। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିଡ଼ ଦେଖନ୍ତୁ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ। ଆଜି ଆମେ ଓଡ଼ିଶାରୁ ତାମିଲନାଡୁକୁ ଯାଉଥିବା ସବୁଠାରୁ best train, most demandable train, most popular train। ଏବେ ଟେଷ୍ଟ କରିବା ବରା ଚଟନି ସହିତ, ଦେଖିବା କେମିତି ଲାଗୁଛି। ଭିଲୁପୁରମ ଜଙ୍କସନରେ ଦେଖନ୍ତୁ ଆମ ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ ଟ୍ରେନ୍ର ପଞ୍ଚୁଆଲିଟି ଜବରଦସ୍ତ, ପୁରା ରକେଟ୍ ରକମ ଆସିଲା ସବୁ ଷ୍ଟେସନ। ଇଏ ଦେଖନ୍ତୁ, ତରକାରୀ ମିକ୍ସ କରିସାରିଛି, ଦେଖିବା ଖାଇବା କେମିତି ଲାଗୁଛି।
ସାଦା କେତେ? 120। ତାପରେ ଭାତ ଆସିବ, ଡାଲି ଆସିବ, ଦୁଇଟା ତରକାରୀ।
ଷ୍ଟାଣ୍ଡାର୍ଡ ନାହିଁ, ଷ୍ଟାଣ୍ଡାର୍ଡ।
ଗୋଟେ।
ଚା ଟେଷ୍ଟ କରିବା। ଖାଲି ଗରମ ପାଣି, ଚିନି ପାଣି ରକମ ଲାଗୁଛି, ଆଉ କିଛି। Parallel overtake. ଟିକେ ପୁରୁଣା କୋଚ୍, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭୁବନେଶ୍ୱର ପୁଦୁଚେରୀ ମେନ୍। ଚେନ୍ନାଇ ପାର୍କରେ ଆମ ଟ୍ରେନ୍ ରହିବାର ନଥିଲା, କିନ୍ତୁ ରହିସାରିଛି। ଦେଖନ୍ତୁ ଲୋକ କେତେ ଓହ୍ଲେଇଲେ ଚେନ୍ନାଇ ପାର୍କ ରେଲୱେ। ହେଇଗଲା 12 842 କରମଣ୍ଡଳ। ଏଇ ଟ୍ରେନରେ ଅନ୍ ବୋର୍ଡ ଟିଟି ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିଟି ଟୋଟାଲ ବି ଆସିନାହାନ୍ତି। ଆମେ ପହଞ୍ଚିଛନ୍ତି ଦେଖନ୍ତୁ ଚେଙ୍ଗଲପଟ୍ଟୁ ଜଙ୍କସନରେ। ଚେଙ୍ଗଲପଟ୍ଟୁରୁ କିଛି ତ ଗୋଟେ ଟ୍ରେନ୍ ଡିପାର୍ଚର କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମେ ଓଡ଼ିଶାରୁ ତାମିଲନାଡୁକୁ ଯାଉଥିବା ସବୁଠାରୁ best train, most demandable train, most popular ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ହଁ, ମୁଁ ଆପଣଙ୍କୁ କହୁଛି 20851 ଟ୍ରେନ୍ କଥା, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ କଥା, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାମିଲନାଡୁର ପୁଦୁଚେରୀକି କନେକ୍ଟ କରେ, ଯାହାକି ଏକ କେନ୍ଦ୍ରଶାସିତ ଅଞ୍ଚଳ। ଏଇ ଟ୍ରେନ୍ ଆମେ end to end train journey କରିବା ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ। ଏଇ ଟ୍ରେନ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 1425 କିଲୋମିଟର। ଟାଇମ୍ ନେବ ମାତ୍ର 23 ଘଣ୍ଟା 50 ମିନିଟ୍। ଟୋଟାଲ ହଲ୍ଟ 18ଟା। 1425 କିଲୋମିଟରକୁ ଟୋଟାଲ 18ଟା ହଲ୍ଟରେ କମ୍ପ୍ଲିଟ୍ କରିବ ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇ ଟ୍ରେନ୍ର ଏଭରେଜ ସ୍ପିଡ୍ 60, ମାକ୍ସିମମ୍ ସ୍ପିଡ୍ 130ରେ ଏଇ ଟ୍ରେନ୍ରେ ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଏଣ୍ଡ ଟୁ ଏଣ୍ଡ ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ହେଉଛି ଗୋଟେ ୱିକଲି ଟ୍ରେନ୍, ଯାହାକି ପ୍ରତ୍ୟେକ ମଙ୍ଗଳବାର ଦିନ 12ଟା 10 ପିଏମ୍ରେ ଭୁବନେଶ୍ୱରରୁ ପୁଦୁଚେରୀକି ଯାଏ। ଏଇ ଟ୍ରେନ୍ର ମଧ୍ୟ ରେକ୍ ସେୟାର ଅଛି, ଯାହାକି ଭୁବନେଶ୍ୱର ରାମେଶ୍ୱରମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ ରେକ୍ ସେୟାର କରେ। ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମରୁ ଯିବ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଚାଲନ୍ତୁ ଯିବା ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମକୁ। ମୁଁ ଆପଣଙ୍କୁ ଟ୍ରେନ୍ର ସଣ୍ଟିଂ ଦେଖେଇବି, ଲୋକୋମୋଟିଭ୍ ଦେଖେଇବି, ତାପରେ ଆମ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଆପଣମାନେ ଯଦି ଏଇ ଟ୍ରେନ୍ରେ ପୁଦୁଚେରୀ ଯିବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଟିକେ ଦେଖିନିଅନ୍ତୁ, ଆପଣମାନଙ୍କର କିଛି ହେଲ୍ପ ହେଇପାରେ। ଚାଲନ୍ତୁ ଯିବା ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମକୁ। ଦେଖନ୍ତୁ, ଭୁବନେଶ୍ୱର 3 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସକୁ। ମୁଁ ଅଛି 6 ନମ୍ବର ପ୍ଲାଟଫର୍ମରେ। ଚାଲନ୍ତୁ ଯିବା 3 ନମ୍ବର ପ୍ଲାଟଫର୍ମକୁ।
Train number 20851 Bhubaneswar Pondicherry Superfast Express will leave from platform number 3 at the scheduled departure time of 12 hours 10 minutes.
ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S4। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ମୋ ସିଟ୍ ଦେଖାଉଛି ଆଉ ସ୍ଲିପର କ୍ଲାସ୍ର ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର S4ର କୋଚ୍। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, କିଛି ଗେଟ୍ ପାଖରେ ଏମିତି ପୁରା ମିରର, ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍ ଅଛି। ଦେଖନ୍ତୁ, ବେସିନ୍ ଫେସିନ୍ ପୁରା କ୍ଲିନ୍ ଅଛି। ଏଠି ଡଷ୍ଟବିନ୍ ଫଷ୍ଟବିନ୍ ଅଛି, ଦେଖିନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟ୍ରେନ୍ର ସଫାସୁତୁରା ମାନିବାକୁ ପଡ଼ିବ। ଆଉ ଟ୍ରେନ୍ ଭିତରେ କିଛି ଏମିତି ହାଲ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଆସିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ S4 କୋଚ୍କୁ। ଦେଖନ୍ତୁ, ମୋ ଆଗରେ ଗୋଟେ ମିରର ଅଛି, ଛୋଟିଆ ମିରରଟେ। ଚାର୍ଜିଂ ସକେଟ୍ ଗୋଟେ, ଦୁଇଟା, ତିନିଟା ଅଛି। ଆଉ ଇଏ ହେଲା ବୋଟଲ ହୋଲ୍ଡର। ଆଉ ସାଇଡ଼୍ରେ କିଛି ଏମିତି ଅଛି। ଦେଖନ୍ତୁ, ଗୋଟେ ଚାର୍ଜିଂ ସକେଟ୍ ଅଛି। ଦେଖନ୍ତୁ।
ଆଉ ଏଠି ମଧ୍ୟ ବୋଟଲ ହୋଲ୍ଡର ଅଛି। ମୋତେ ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ସିଟ୍ ମିଳିଛି S4ର 4 ନମ୍ବର ଲୋଅର ବର୍ଥ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଥିଲି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସର ଭିତର ଇଣ୍ଟେରିୟର ଆଉ ମୋ ସିଟ୍। ମୁଁ ଆପଣଙ୍କୁ ଏବେ ଦେଖେଇବି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସର ଭିତର ଇଣ୍ଟେରିୟର ଆଉ କେମିତି କ'ଣ ଭିଡ଼ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୁଁ ଆପଣଙ୍କୁ ଦେଖେଇବି ଟ୍ରେନ୍ ଭିତରେ କେମିତି କ'ଣ ଭିଡ଼ ଅଛି, ମୁଁ ଆପଣଙ୍କୁ ଦେଖୁଛି। ଇଏ ହେଲା ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ପୁରା ଫିଲ୍ଅପ୍ ହେଇଗଲାଣି ସିଟ୍। ଭୁବନେଶ୍ୱର ହିଁ ପୁରା ଫିଲ୍ଅପ୍, ଟୋଟାଲ ବି ଫାଙ୍କା ନାହିଁ।
ଲେଡିଜ ଟିକେ ସାଇଡ୍ କର, ମାନେ ଲେଡିଜ ବସେଇ ଦେ।
ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭୁବନେଶ୍ୱରରୁ ହିଁ ପୁରା ପ୍ୟାକ୍ ହେଇଗଲାଣି। ଆହୁରି ଟ୍ରେନ୍ ଛାଡ଼ିବାକୁ 20ରୁ 25 ମିନିଟ୍ ବାକି ଅଛି। ଆହୁରି ବି ଲୋକ ଆସିବେ ଜେନେରାଲ କ୍ଲାସ୍କୁ ଆଉ ପୁରା ଫୁଲ୍ ହେଇସାରିଲାଣି। ମୁଁ ଆପଣଙ୍କୁ ଏବେ ଦେଖାଉଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଆଜି କେଉଁ ଲୋକୋମୋଟିଭ୍ ନେଇକି ଯିବ ବିଶାଖାପାଟନମ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ଲାଗିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ବିଶାଖାପାଟନମର ୱେବ୍ 7। ମୁଁ ଆପଣଙ୍କୁ କହିଥିଲି ବିଶାଖାପାଟନମର ୱେବ୍ 7 ହିଁ ଲାଗିଥିବ। ଦେଖନ୍ତୁ, ବିଶାଖାପାଟନମର ୱେବ୍ 7 ଦେଖିନିଅନ୍ତୁ। ଆପଣ ଯଦି ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଯାଉଛନ୍ତି ଜେନେରାଲ କ୍ଲାସରେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଆଗରେ ଦୁଇଟା ଜେନେରାଲ ଅଛି, ପଛରେ ଦୁଇଟା ଜେନେରାଲ ଅଛି। ଯେତେବେଳେ ବି ଭୁବନେଶ୍ୱରରେ ଲାଗିବ, ଆଗରେ ଦୁଇଟା ଜେନେରାଲ, ପଛରେ ଦୁଇଟା ଜେନେରାଲ କ୍ଲାସ୍ ରହିବ। ଦେଖନ୍ତୁ, ଗୋଟେ ମିନିଟ୍ ଡିଲେରେ ଡିପାଚର କରିସାରିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଦେଖିନିଅନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର ଗୋଟେ ମିନିଟ୍ ଡିଲେରେ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ। ଆମ ଟ୍ରେନ୍ ସହିତ ପାରାଲାଲ ଡିପାଚର କରୁଛି ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଭୁବନେଶ୍ୱରର 4 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଇଏ ଦେଖନ୍ତୁ, ବନ୍ଦେ ଭାରତ ଆମ ଟ୍ରେନକୁ ଓଭରଟେକ୍ ମାରିକି ଯାଉଛି, ପାରାଲାଲ ଓଭରଟେକ୍। ବାବା! ଭାଇ, କଣ ଗଲା ପୁରା ଗୁଳି। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ଡିପାଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ ବିଷୟରେ କହିଦେଉଛି। ଏଇ ଟ୍ରେନ୍ ପ୍ରତ୍ୟେକ ମଙ୍ଗଳବାର ଦିନ 12ଟା 10 ପିଏମ୍ରେ ଛାଡ଼େ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଦ୍ୱିତୀୟ ଦିନ ବୁଧବାର ଦିନ ନେଇକି 12ଟା ପିଏମ୍ରେ ନେଇକି ପହଞ୍ଚେଇ ଦିଏ ଆପଣଙ୍କୁ ତାମିଲନାଡ଼ୁର ପୁଦୁଚେରୀରେ। ଆମ ଟ୍ରେନ୍ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାଡ଼ୁଥିଲା, ସେତେବେଳେ A1 କୋଚ୍ରେ ଜଣଙ୍କର ସିଟ୍ ଥିଲା। ପ୍ଲାଟଫର୍ମରେ ସେ ରହିଗଲେ, ଟିକେ ଡେରିରେ ଆସିଲେ, ଟ୍ରେନ୍ ସେତେବେଳକୁ ଡିପାଚର କରିଦେଲା। ଆଉ ଟ୍ରେନ୍ ରହିଲା ନାହିଁ ତାଙ୍କ ପାଇଁ, ଟ୍ରେନ୍ ଛାଡ଼ିଦେଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଟିକେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଅଧଘଣ୍ଟେ 15 ମିନିଟ୍ ପୂର୍ବରୁ ପଳେଇ ଆସନ୍ତୁ ପ୍ଲାଟଫର୍ମକୁ, ନହେଲେ ଆପଣଙ୍କ ସହିତ ଏମିତି କିଛି ଘଟଣା ହେବ। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଛୋଟିଆ ପାରାଲାଲ ରନ୍ଟେ ହେଲା। ମୁଁ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ସମୋସା, ଆଳୁ ଚପ୍।
ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ପେଣ୍ଟ୍ରି କାର୍ ଅଛି। ଟ୍ରେନ୍ ଛାଡ଼ୁ ଛାଡ଼ୁ ଖୋର୍ଦ୍ଧାରେ ପହଞ୍ଚି ନାହିଁ, କିନ୍ତୁ ପେଣ୍ଟ୍ରି କାର୍ର ସର୍ଭିସ୍ ଆରମ୍ଭ ହୋଇସାରିଲାଣି। ସିଙ୍ଗଡ଼ା ବିକ୍ରି ହେଉଛି, ଚପ୍ ବିକ୍ରି ହେଉଛି, ତା ଛଡ଼ା ପାଣି ବିକ୍ରି ହେଉଛି, କଫି ଚା ମଧ୍ୟ ବିକ୍ରି ହେଉଛି। ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ର ଖାଇବା ଦେଖିବା କେମିତି ଅଛି ଏଇ ପେଣ୍ଟ୍ରି କାର୍ର ଖାଇବା। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଟ୍ରେନ୍ ଜର୍ଣ୍ଣିରେ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ ଜଙ୍କସନର 4 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ଆସିଛି। ଏଠି ବହୁତ ସାରା ଲୋକ ଆମ ଏଇ ଟ୍ରେନରେ ଚଢ଼ିବେ। ଭୁବନେଶ୍ୱରରୁ 19 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଯାହାକି ଖୋର୍ଦ୍ଧା ରୋଡ ଜଙ୍କସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 12ଟା 25ରେ।
ଏଠି ଆମ ଟ୍ରେନ୍ ଆସିଛି 12ଟା 38ରେ, 13 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। 13 ମିନିଟ୍ର ଡିଲେ କାହିଁକି ହେଲା, ମୁଁ ଆପଣଙ୍କୁ ଏବେ କହିଦେଉଛି। ଦେଖନ୍ତୁ, ଭୁବନେଶ୍ୱରରୁ ଖୋର୍ଦ୍ଧା 19 କିଲୋମିଟର, ଆମ ଟ୍ରେନ୍କୁ ମାତ୍ର ଦିଆହେଇଛି 15 ମିନିଟ୍। ଆଉ ଆଗେ ମଧ୍ୟ ଛାଡ଼ିଦେଲେ ବନ୍ଦେ ଭାରତ ଏକ୍ସପ୍ରେସକୁ, ସେଥିପାଇଁ। ଖୋର୍ଦ୍ଧା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। Total ଏଠି ସାତଟା ପ୍ଲାଟଫର୍ମ ଅଛି। ଏଠି ଟୋଟାଲ୍ 271ଟା ଟ୍ରେନ୍ ଆସିକି ରୁହେ। ପାଞ୍ଚଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ଖୋର୍ଦ୍ଧା ରୋଡ଼ ଜଙ୍କସନକୁ। ଦେଖନ୍ତୁ ଡିପାଚର ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ ଜଙ୍କସନ।
Superfast Express.
17016 Secunderabad Bhubaneswar ନୂଆ ସୁପରଫାଷ୍ଟ ଏକ୍ସପ୍ରେସ୍ ବିଶାଖା ଏକ୍ସପ୍ରେସ୍। ଏଠି ଭିଡ଼ ଭୟଙ୍କର ଅଛି ଏଇ ଟ୍ରେନ୍ ପାଇଁ। ଭୁବନେଶ୍ୱରରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ବାଲୁଗାଁ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ର ଆସିବା ଟାଇମ୍ ଥିଲା 1:13ରେ। ଏଠି ଆମ ଟ୍ରେନ୍ ଆସିଛି 1:46ରେ। 33 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ବାଲୁଗାଁ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BALU। ଏ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। 94ଟା ଟ୍ରେନ୍ ଆସିକି ବାଲୁଗାଁରେ ରୁହେ। ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଏଠି 2 ମିନିଟ୍ ହଲ୍ଟ ଅଛି। ଆଉ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ବାଲୁଗାଁ ରେଲୱେ ଷ୍ଟେସନକୁ। 2 ମିନିଟ୍ର ହଲ୍ଟ ଦେଖିବା ଚାଲନ୍ତୁ ଡିପାଚର ବାଲୁଗାଁରୁ। 2 ମିନିଟ୍ ରହିଲା। 2 ମିନିଟ୍ ରହିଲା ପରେ ଛାଡ଼ି ସାରିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ବାଲୁଗାଁ ରେଲୱେ ଷ୍ଟେସନ। ଦେଖନ୍ତୁ ଡିପାଚର। ବାଲୁଗାଁ। 22 856 ତିରୁପତି ସାନ୍ତ୍ରାଗାଛି। ଖରାବେଳେ ସିଙ୍ଗଡ଼ା ଖାଇବା କଥା ନୁହେଁ, କ'ଣ କରିବା, ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ ସିଙ୍ଗଡ଼ା ଚାରିଟା ନେଇଯାଇଛି। ଚାରିଟାକୁ 40 ଟଙ୍କା, ମାନେ ଗୋଟା 10 ଟଙ୍କା। ଏ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆପଣଙ୍କୁ ଗୋଟା 10 ଟଙ୍କାରେ ସିଙ୍ଗଡ଼ା ମିଳିଯିବ। ଖାଇବା, ଦେଖିବା କେମିତି ଅଛି ସିଙ୍ଗଡ଼ା ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର। ଆମେ ପହଞ୍ଚିଗଲେ ବ୍ରହ୍ମପୁରରେ। ଭିଡ଼ ଭୟଙ୍କର, ଭୟଙ୍କର ଭିଡ଼।
ସୀମା ବାହାରେ। ଦେଖନ୍ତୁ, ଇଏ ହେଲା ଭିଡ଼। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ବ୍ରହ୍ମପୁର ରେଲୱେ ଷ୍ଟେସନ ଭିଡ଼ ଦେଖିବେ, ଭୟଙ୍କର। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିଡ଼ ଦେଖନ୍ତୁ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ଦେଖିନିଅନ୍ତୁ ଭିଡ଼। ଦେଖୁଛନ୍ତି ତ ଭିଡ଼ ଇଏ ଦେଖିନିଅନ୍ତୁ। ଭୁବନେଶ୍ୱରରୁ 166 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟରେ, ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:57। ଏଠି ଆମ ଟ୍ରେନ୍ ଆସିଛି 2:42ରେ। ପାଖାପାଖି 45 ମିନିଟ୍ ଡିଲେରେ ଆସିକି ପହଞ୍ଚି ବ୍ରହ୍ମପୁରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BM। Total ଚାରିଟା ପ୍ଲାଟଫର୍ମ ଅଛି। 164ଟା ଟ୍ରେନ୍ ଆସିକି ରୁହେ। ଛଅଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ବ୍ରହ୍ମପୁର ରେଲୱେ ଷ୍ଟେସନରେ 5 ମିନିଟ୍ର ହଲ୍ଟ ଅଛି। ଆପଣମାନେ ଯଦି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟରେ ଆସୁଛନ୍ତି, ତାହେଲେ ଆପଣମାନେ ଭୁବନେଶ୍ୱରରୁ ଖାଇକି ଆସିପାରିବେ, ନହେଲେ ଖାଇବା ନେଇକି ଆସିପାରିବେ। ଯଦି ଖାଉନାହାନ୍ତି, ଖାଇବା ନେଇକି ଆସୁନାହାନ୍ତି, ତାହେଲେ ପେଣ୍ଟ୍ରି କାରର ଖାଇବା ଖାଇପାରିବେ। ଖାଲି ବିରିୟାନୀ ଆପଣଙ୍କୁ ମିଳିଯିବ। ପ୍ରଥମ ଦିନର ଖରାବେଳେ ଆପଣଙ୍କୁ ଖାଲି ବିରିୟାନୀ ହିଁ ମିଳିବ। ନହେଲେ ଆପଣ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଇ କ୍ୟାଟରିଂ ମାଧ୍ୟମରେ ଆପଣ ଖାଇବା ଅନଲାଇନରୁ ଅର୍ଡ଼ର କରିପାରିବେ। ହଁ, ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନରେ ଯେଉଁ ସିଙ୍ଗଡ଼ା ନେଇଥିଲି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ, ସିଙ୍ଗଡ଼ାର ଟେଷ୍ଟ ଏତେ ବି ଖାସ୍ ନଥିଲା, ପୁରା ଶୁଖି ଯାଇଥିଲା, ଭଲ ଲାଗିଲାନି। ଦେଖନ୍ତୁ, ବ୍ରହ୍ମପୁର ଡିପାଚର 53 ମିନିଟ୍ ଡିଲେରେ ଡିପାଚର କରିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ ବ୍ରହ୍ମପୁରର 2 ନମ୍ବର ପ୍ଲାଟଫର୍ମ ବ୍ରହ୍ମପୁର ଡିପାଚର। ଇଏ ବୋଧେ ଆଗକୁ ଆସୁଛି ଚେନ୍ନାଇ ହାଉଡ଼ା ମେନ୍। ଦେଖନ୍ତୁ, ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚୁଛି ପଲ୍ଲାସାରେ। ପଲ୍ଲାସା। 240 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ଫାଷ୍ଟ ହଲ୍ଟ, ଆମ ଟ୍ରେନ୍ ଜର୍ଣ୍ଣିର 4 ନମ୍ବର ହଲ୍ଟ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲ୍ଲାସା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 44ରେ। 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପଲ୍ଲାସା ରେଲୱେ ଷ୍ଟେସନରେ, 4 ମିନିଟ୍ ପୂର୍ବରୁ। ବ୍ରହ୍ମପୁରରେ ପାଖାପାଖି 40ରୁ 45 ମିନିଟ୍ ଲେଟ୍ ଥିଲା ଆମ ଟ୍ରେନ୍, କିନ୍ତୁ ଏଠି ଆଣିକି ପହଞ୍ଚେଇ ଦେଇଛି 4 ମିନିଟ୍ ପୂର୍ବରୁ। କାହିଁକିନା ଆମ ଟ୍ରେନ୍କୁ ମିଳିଥିଲା ବ୍ରହ୍ମପୁର ପଲ୍ଲାସା ମଧ୍ୟରେ ସ୍ଲାକ୍, ସେଥିପାଇଁ 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପଲ୍ଲାସା ରେଲୱେ ଷ୍ଟେସନରେ। ପଲ୍ଲାସା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼, ପଲ୍ଲାସା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PSA। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 130ଟା ଟ୍ରେନ୍ ଆସିକି ରୁହେ। ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ। ଏଠି ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଥିଲା। 4 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚି, ରହିବ 6 ମିନିଟ୍। ଦେଖନ୍ତୁ, ପୁରା ଡଟ୍ ଅନ୍ ଟାଇମ୍ରେ ଡିପାଚର ପଲ୍ଲାସା ରେଲୱେ ଷ୍ଟେସନରୁ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର, ପୁରା ଡଟ୍ ଅନ୍ ଟାଇମ୍ ଡିପାଚର 3ଟା 50। ଟ୍ରାକ୍ରେ କାମ ଚାଲୁଛି, ସେଥିପାଇଁ ଧୀରେ ଧୀରେ କରିକି ସ୍କିପ୍ କରୁଛି। ଦେଖନ୍ତୁ, ଉର୍ଲମ ରେଲୱେ ଷ୍ଟେସନକୁ, ଉର୍ଲାମ ଯାହା ବି ହେଇଥାଉ, ଦେଖନ୍ତୁ, ସ୍କିପ୍ କରୁଛି।
ଶ୍ରୀକାକୁଲମ। 313 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 5 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀକାକୁଲମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 38ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 44ରେ। 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ଶ୍ରୀକାକୁଲମରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CHE। Total ଏଠି ଚାରିଟା ପ୍ଲାଟଫର୍ମ ଅଛି, 121ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନକୁ ଆମେ ଆସିସାରିଛନ୍ତି। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଡିପାର୍ଚର ଶ୍ରୀକାକୁଲମ ରୋଡ଼ରୁ। ଦେଖନ୍ତୁ, ଡିପାର୍ଚର ଶ୍ରୀକାକୁଲମ ରୋଡ଼। ଦେଖନ୍ତୁ, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ନେଇଯାଇଛି ଗୋଟେ କଫି। କଫିଟା ମୋତେ 10 ଟଙ୍କା ପଡ଼ିଲା। ଟେଷ୍ଟ କରିବା ଏବେ, କଫି କେମିତି ଲାଗୁଛି ଦେଖିବା। 10 ଟଙ୍କାରେ କଫି ଠିକ୍ ଠାକ୍ ଅଛି, ଚଳିବ। ଚାହା ଠାରୁ ତ ଭଲ ଲାଗୁଛି।
ସବୁ ଯୋଡ଼ି।
ଆମ ଟ୍ରେନ୍ ପହଞ୍ଚୁଛି ଦେଖନ୍ତୁ ବିଜୟନଗରମ ଜଙ୍କସନରେ। ବିଜୟନଗରମ। ଭୁବନେଶ୍ୱରରୁ 383 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ବିଜୟନଗରମ ଜଙ୍କସନ୍। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 30, ସରି, ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 30ରେ। 5 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ବିଜୟନଗରମ ଜଙ୍କସନ୍ରେ। ପୁଦୁଚେରୀ, ସରି, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ବିଜୟନଗରମ ଜଙ୍କସନ୍ରେ ଥିଲା 5 ମିନିଟ୍ର ହଲ୍ଟ। ଯେହେତୁ 5 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ରହିବ 10 ମିନିଟ୍ ବିଜୟନଗରମ ଜଙ୍କସନ୍ରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BZM। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 216ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନ ଅପରେଟ୍ କରେ ବିଜୟନଗରମ ଜଙ୍କସନକୁ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ବିଜୟନଗରମରେ 5 ମିନିଟ୍ର ହଲ୍ଟ ଅଛି। ସୁନ୍ଦର ସନସେଟ୍ ହେଉଛି ଦେଖନ୍ତୁ। ତା ସହିତ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ବିଜୟନଗରମ ଜଙ୍କସନ ଡିପାର୍ଚର।
ସାଧା, ଅଣ୍ଡା, ଚିକେନ, ମାଛ? ସାଧା କେତେ? 120। ତାପରେ ଭାତ ଆସିବ, ଡାଲି ଆସିବ, ଦୁଇଟା ତରକାରୀ।
ଷ୍ଟାଣ୍ଡାର୍ଡ ନାହିଁ? ଷ୍ଟାଣ୍ଡାର୍ଡ।
ଏକ୍ସଟ୍ରା ଗୋଟେ ଆସିବ, ଗୋଟେ ତରକାରୀ ଦେଇଦେବି, ଭାତ, ଡାଲି, ତରକାରୀ ଆସିବ।
ଷ୍ଟାଣ୍ଡାର୍ଡ ଗୋଟେ।
କେତେ? ଗୋଟେ ଏଟା ବସିବ?
ନା, 4 ନମ୍ବର।
4 number.
S5।
S5, 4 number.
ଆମେ ପହଞ୍ଚୁଛନ୍ତି ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ, ଭାଇଜାଗରେ। ବିଶାଖାପଟ୍ଟନମ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚାରିଛି ବିଶାଖାପଟ୍ଟନମରେ। ଏଇ ଟ୍ରେନ୍ରୁ ବହୁତ ସାରା ଲୋକ ଓହ୍ଲେଇଲେ ବିଶାଖାପଟ୍ଟନମରେ, ଦେଖିନିଅନ୍ତୁ।
ଭୁବନେଶ୍ୱରରୁ 444 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 7 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 32ରେ, 18 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି। କେଉଁଠି? ବିଶାଖାପଟ୍ଟନମରେ। ଏଠି ଆମ ଟ୍ରେନ୍ର ହଲ୍ଟ ଥିଲା 20 ମିନିଟ୍ର। ଯେହେତୁ 18 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ରହିବ ଏଠି ଆମ ଟ୍ରେନ୍ 38 ମିନିଟ୍ ବିଶାଖାପଟ୍ଟନମରେ। ଟ୍ରେନ୍ର ରନିଂ ବିଷୟରେ କ'ଣ କହିବି? ପୁରା ତାବଡ଼ତୋଡ଼ ରନିଂ ଥିଲା। ଭୁବନେଶ୍ୱରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ପୁରା ତାବଡ଼ତୋଡ଼ ରନିଂ ମାରିକି ଆଇଲା। ଦେଖନ୍ତୁ, 18 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ବିଶାଖାପଟ୍ଟନମରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଆପଣମାନେ ଯଦି ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ପ୍ରଥମ ଦିନରେ ଗାଧୁଆ ବେଳେ ଆପଣଙ୍କୁ ଖାଲି ବିରିୟାନୀ ମିଳିବ। 4ଟା ବେଳେ ଖାଲି ସିଙ୍ଗଡ଼ା ଚପ୍ ହିଁ ବିକ୍ରି ହେଉଥିଲା। ମୁଁ ସିଙ୍ଗଡ଼ା ଖାଇଥିଲି, ସେଥିପାଇଁ ସନ୍ଧ୍ୟାବେଳେ ଖାଇବା କିଛି ମୁଁ ଖାଇନାହିଁ। ମୋତେ ବି ଟିକେ ଭୋକ ଲାଗିଲାଣି। ସନ୍ଧ୍ୟାବେଳେ ଯେହେତୁ କିଛି ଖାଇନାହିଁ, ଭୋକ ଲାଗିଲାଣି। କଫି ପିଇଥିଲି, କଫିର ଟେଷ୍ଟ ଠିକ୍ଠାକ୍ ଅଛି। ପେଣ୍ଟ୍ରି ଷ୍ଟାଫ୍ ରାତିର ଖାଇବାର ଅର୍ଡ଼ର ନେବା ନେଇକି ଆସିଥିଲେ ମୋ ପାଖକୁ, ମୁଁ ମଧ୍ୟ ଦେଇଦେଇଛି। କହିଲେ 120 ଟଙ୍କିଆ ମିଲ୍। ମୁଁ କହିଲି, ନା ଭାଇ, ଆପଣ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି ଯଦି ଦିଅନ୍ତୁ। ସେ କହିଲେ, ହଁ ହେବ standard veg meal। Standard veg meal order କରିଦେଇଛି, ଦେଖିବା କେତେବେଳେ ଆସୁଛି। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସନ୍ତି, ତାହେଲେ ଆପଣମାନେ ଖାଇବା ନେଇ ଆସିବେ, ଭଲ ହେବ ଆପଣମାନଙ୍କ ପାଇଁ। ଏତେ ଲଙ୍ଗ ଡିଷ୍ଟାନ୍ସ କଭର କରୁଛି ଏଇ ଟ୍ରେନ୍, କିନ୍ତୁ ଏଇ ଟ୍ରେନ୍ରେ ଖାଲି ସିଙ୍ଗଡ଼ା ଆଉ ଚପ୍ 4ଟା ବେଳେ, ଆଉ କିଛି ବି ବିକ୍ରି ହେଉନି। ଇଏ ଦେଖନ୍ତୁ, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସର ଏମିତି କିଛି ହାଲତ ଅଛି ବିଶାଖାପାଟନମରେ। ବରା ଇଡଲି ନେବା, ଖାଇବା।
कितना प्लेट?
एक प्लेट देना। कितने है?
क्या चाहिए?
बड़ा इडली।
बड़ा इडली।
मिक्स है। ଦେଖନ୍ତୁ, ବିଶାଖାପଟ୍ଟନମରେ ମୁଁ ନେଇଛି ଦୁଇଟା ବରା, ଦୁଇଟା ଇଟଲି ଚଟନି ସହିତ। ମୋତେ ପଡ଼ିଲା 60 ଟଙ୍କା। ମୁଁ ତାଙ୍କୁ କହିଲି 50 ଟଙ୍କାରେ ମିଳୁଛି। ସେ କହିଲେ, ନା, 60 ଟଙ୍କା ହିଁ ହେବ। ଆଉ ମୁଁ ତ ଆଣି ସାରିଥିଲି, ଆଉ କ'ଣ କରିବା? ଛାଡ଼ନ୍ତୁ, ଖାଇବା, ଦେଖିବା କେମିତି ଲାଗୁଛି। ଏବେ ଟେଷ୍ଟ କରିବା ବରା ଚଟନି ସହିତ, ଦେଖିବା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, କିନ୍ତୁ ବରାଟା ଟିକେ ଶୁଖି ଯାଇଛି। ଟେଷ୍ଟ କିନ୍ତୁ ଭଲ ଅଛି। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ 444 କିଲୋମିଟର କମ୍ପ୍ଲିଟ୍ କରିସାରିଲାଣି ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇ ଟ୍ରେନ୍ରେ ଅନ୍ ବୋର୍ଡ଼ ଟିଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ଟିଟି ଟୋଟାଲ ବି ଆସିନାହାନ୍ତି ଏଇ ଟ୍ରେନ୍ରେ। ଦେଖନ୍ତୁ, ଅନଅଥରାଇଜ୍ ପାସେଞ୍ଜର ବହୁତ ସାରା ଆସିକି ସିଟ୍ରେ ବସୁଛନ୍ତି। ଜେନେରାଲ କ୍ଲାସ୍ର ଟିକେଟ୍ ଧରିକି ମଧ୍ୟ ଲୋକମାନେ ଆସିକି ବସୁଛନ୍ତି। ଟିଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଭୁବନେଶ୍ୱରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ନେଇକି ଆସିଥିଲା ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ୍। ସେଇ ବିଶାଖାପଟ୍ଟନମରୁ ପୁଦୁଚେରୀ ପର୍ଯ୍ୟନ୍ତ ନେବ ସେଇ ବିଶାଖାପଟ୍ଟନମର ୱେବ୍ 7। ଦେଖି ନିଅନ୍ତୁ, ବିଶାଖାପଟ୍ଟନମର ୱେବ୍ 7 ଲାଗିସାରିଛି। ଦେଖନ୍ତୁ, ପୁରା ଡଟ୍ ଅନ୍ ଟାଇମ୍ରେ ଡିପାର୍ଚର ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ବିଶାଖାପଟ୍ଟନମରୁ। ସେପଟ ସାଇଡ଼୍ରେ ଲାଗିଛି ଏର୍ଣ୍ଣାକୁଲମ ପାଟନା, ପାଟନା ଏକ୍ସପ୍ରେସ୍, ଏର୍ଣ୍ଣାକୁଲମ ପାଟନା। ବିଶାଖାପଟ୍ଟନମର 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା, ସେଇଠୁ ହିଁ ଡିପାର୍ଚର କରୁଛି। ଦେଖନ୍ତୁ, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଖାଇବା ଆସିକି ପହଞ୍ଚିସାରିଛି। 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଖାଇବାରେ କ'ଣ କ'ଣ ଅଛି। ଇଏ ଦେଖି ନିଅନ୍ତୁ, ଇଏ ଅଛି ଭାତ, ଇଏ ହେଲା ଡାଲି, ଇଏ ହେଲା ମଟର ଆଳୁ ତରକାରୀ। ଦେଖି ନିଅନ୍ତୁ, ଦେଖିଲେ ତ? ଆଉ ଇଏ ଅଛି ଏକ୍ସଟ୍ରା ରାଇସ୍, ରୁଟି ନାହିଁ, ଏକ୍ସଟ୍ରା ରାଇସ୍ ଅଛି, ରୁଟି ଦେଇନାହାନ୍ତି। ଦେଖିବା ଖାଇବା, ଦେଖିବା କେମିତି ଲାଗୁଛି। ଏତେ ବି ଖାସ୍ ନୁହେଁ, ସେଇ ଓକେ ଓକେ, ଖାଇ ହବ। ଆଉ ତ ଆମ ଟ୍ରେନ୍ ପହଞ୍ଚି ସାରିଛି ସାମଲକୋଟ ଜଙ୍କସନରେ, ସାମଲକୋଟ।
ଭୁବନେଶ୍ୱରରୁ 594 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 9 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସାମଲକୋଟ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 13ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 18ରେ, 5 ମିନିଟ୍ ଡିଲେରେ ଆସି ପହଞ୍ଚି ସାମଲକୋଟରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SLO। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 180ଟା ଟ୍ରେନ୍ ଆସିକି ରୁହେ। SCR ବିଜୟୱାଡ଼ା ଡିଭିଜନକୁ ଆମେ ଆସି ସାରିଛନ୍ତି। ଏଇ ଟ୍ରେନ୍ରେ ଏବେ ଟିଟି ଆସିଲେ। ଦେଖନ୍ତୁ, ସାମଲକୋଟରୁ ଡିପାଚର 5 ମିନିଟ୍ ଡିଲେରେ। ଆମେ ପହଞ୍ଚୁଛନ୍ତି ରାଜମଣ୍ଡିରେ। ଦେଖନ୍ତୁ, ରାଜମଣ୍ଡି, ଆନ୍ଧ୍ରପ୍ରଦେଶର ରାଜମଣ୍ଡିରେ ପହଞ୍ଚିଗଲେ।
Vijayawada Kakinada 4 passenger మరికొద్ది సేపట్లో
ଭୁବନେଶ୍ୱରରୁ 644 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 10 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ରାଜମଣ୍ଡି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 58ରେ, ଆସିଛି 10ଟାରେ, 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଜମଣ୍ଡିରେ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଟ୍ରେନ୍ର ଖାଇବା ତ ଖାଇପାରିବେ। ଯଦି ଟ୍ରେନ୍ର ଖାଇବା ଖାଉନାହାନ୍ତି, ତାହେଲେ ବିଶାଖାପାଟନମରେ ଖାଇବା ନେଇପାରିବେ। ଯଦି ବି ଆପଣମାନେ ବିଶାଖାପାଟନମରେ ଖାଇବା ନେଉନାହାନ୍ତି, ତାହେଲେ ଆପଣମାନେ ରାଜମଣ୍ଡିରେ ଖାଇବା ନେଇପାରିବେ। ଆପଣଙ୍କ ପାଇଁ ଲାଷ୍ଟ ଅପସନ୍ ହେଲା ସିଏ ରାଜମଣ୍ଡି। ତାପରେ ଆମ ଟ୍ରେନ୍ର ଆଉ କେଉଁଠି ବି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ଅଛି ବିଜୟୱାଡ଼ାରେ, ଯାହାକି 12ଟା 40 ଏମ୍ରେ ଆସିବ। ରାତି 12ଟା 40ରେ ଆସିବ ବିଜୟୱାଡ଼ା। ଆଉ ଗୋଟେ ମଜା କଥା ମୁଁ ଆପଣଙ୍କୁ କହିଦେଉଛି। ମୁଁ ଭୁବନେଶ୍ୱରରୁ ବିଶାଖାପାଟନମ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିସାରିଥିଲି। ମୋ ସିଟ୍ ମୁଁ ଜାଣିନଥିଲି। ମୁଁ S4ର 4 ନମ୍ବରରେ ଯାଇକି ବସିଥିଲି, କିନ୍ତୁ ମୋ ସିଟ୍ ଥିଲା S5ର 4 ନମ୍ବର। ମୁଁ କିନ୍ତୁ ବସିଥିଲି S4ରେ। କ'ଣ କହିବି, ମୁଣ୍ଡ ଖରାପ ହେଇଯାଉଛି ବେଳେବେଳେ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ରାଜମଣ୍ଡି ରେଲୱେ ଷ୍ଟେସନରେ ହଲ୍ଟ ଅଛି 2 ମିନିଟ୍ର। ସାମଲକୋଟରେ 2 ମିନିଟ୍ର ହଲ୍ଟ ଥିଲା, ରାଜମଣ୍ଡିରେ ମଧ୍ୟ 2 ମିନିଟ୍ ହଲ୍ଟ ଅଛି। ଆଜି ତ ଆପଣଙ୍କୁ ବହୁତ ଭିଡ଼ିଓ କରିକି ଦେଖେଇଦେଲି। ତାପରେ ଯିବା ରାଜମଣ୍ଡିରୁ, ମୁଁ ଆପଣଙ୍କୁ ଡିପାଚର ଦେଖେଇବି, ତାପରେ ଶୋଇବା। ମୁଁ ଆପଣଙ୍କୁ କାଲି ସକାଳ କତିରୁ ପୁଣି ଭିଡ଼ିଓ ଆରମ୍ଭ କରିବି। ଏପଟରେ ଆମ ଟ୍ରେନ୍କୁ କିଛି ତ ଗୋଟେ ଟ୍ରେନ୍ ଓଭରଟେକ୍ କରୁଛି ରାଜମଣ୍ଡିରେ। ଦେଖନ୍ତୁ, ଆମ ଟ୍ରେନ୍ ରାଜମଣ୍ଡିର 1 ନମ୍ବର ପ୍ଲାଟଫର୍ମରେ ଆସିଥିଲା। ଏ ଟ୍ରେନ୍ ଲାଗିଥିଲା ରାଜମଣ୍ଡିର 2 ନମ୍ବର ପ୍ଲାଟଫର୍ମରେ। ଆମ ଟ୍ରେନ୍କୁ ଏଇଠି ଓଭରଟେକ୍ କରିକି ଯାଉଛି। ଏ ହେଲା ବିଶାଖାପାଟନମ ସିକନ୍ଦରାବାଦ, ବୋଧେ ଦୁରନ୍ତ ହେଇଥିବ। ବିଶାଖାପାଟନମ ସିକନ୍ଦରାବାଦ ଦୁରନ୍ତ ହେଇଥିବ, ସେଥିପାଇଁ ଆମ ଟ୍ରେନ୍କୁ ଏଇଠି ଓଭରଟେକ୍ କରିକି ଯାଉଛି। ହଁ, ଦୁରନ୍ତ। ଦେଖନ୍ତୁ, 22203 ସିକନ୍ଦରାବାଦ ଦୁରନ୍ତର ରାଜମଣ୍ଡିରେ ହଲ୍ଟ ନଥିଲା, ମାନେ ରାଜମଣ୍ଡିରେ ସ୍କିପ୍ କଲା, ରହିକି ସ୍କିପ୍ କଲା। ଏଇଠି ମଧ୍ୟ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଗଲା। ଦେଖନ୍ତୁ, ବିଶାଖାପାଟନମ ସିକନ୍ଦରାବାଦ ଦୁରନ୍ତ। ଆପଣଙ୍କୁ ଆଜି ବହୁତ ଭିଡ଼ିଓ କରିକି ଦେଖାଇ ଦେଇଛି। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚି ସାରିଛି ରାଜମଣ୍ଡିରେ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ବିଜୟୱାଡ଼ା, ଯାହାକି 12ଟା 40 ଏମ୍ରେ ଆସିବ। ଆପଣଙ୍କୁ ଆଉ କିଛି ରାତିରେ ଦେଖେଇବାର ନାହିଁ। ଆଜି ପାଇଁ ଏତିକି ଥିଲା। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ପ୍ରଥମ ଦିନକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆପଣଙ୍କୁ ଦେଖା କରୁଛି ଦ୍ୱିତୀୟ ଦିନରେ। ଆପଣଙ୍କୁ ଦେଖା କରୁଛି କାଲି ସକାଳେ। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଶୁଭ ସକାଳ ଆପଣମାନଙ୍କୁ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ 6ଟା 50। ଏବେ ଆମ ଟ୍ରେନ୍ ଚେନ୍ନାଇ ପାଖାପାଖି ହେଇସାରିଲାଣି, ଆଉ କିଛି ସମୟ ଭିତରେ ପହଞ୍ଚିଯିବ। ଚେନ୍ନାଇ ଇଗ୍ମୋରେ ପହଞ୍ଚିବାର ଟାଇମ୍ ହେଉଛି ଏ ଟ୍ରେନ୍ର 8ଟା 10ରେ, କିନ୍ତୁ ବିଫୋର୍ ଟାଇମ୍ରେ ପହଞ୍ଚେଇ ଦେବ ମୋତେ ଯାହା ଲାଗୁଛି। ଦେଖିବା କ'ଣ ହେଉଛି।
ଆମର ଭେଟ ହେଇଗଲା 12 842 କରମଣ୍ଡଳ। ହାୱଡ଼ା କରମଣ୍ଡଳ। ପୁରା ପ୍ୟାକ୍ ଯାଉଛି ଟ୍ରେନ୍, ପୁରା ପ୍ୟାକ୍ ଚେନ୍ନାଇରୁ ପୁରା। କାଲି ଏଇ ଟ୍ରେନରେ କଫି ପିଇଥିଲି, ଟେଷ୍ଟ କରିକି କହିଥିଲି ଚାହା ପିଇବା। ଚାହା ନେଇଯାଇଛି, ଦେଖିବା ଟି ବ୍ୟାଗ୍ ବାଲା ଚାହା କେମିତି ଲାଗୁଛି। ଚାହା ଟେଷ୍ଟ କରିବା। ଖାଲି ଗରମ ପାଣି, ଚିନି ପାଣି ରକମ ଲାଗୁଛି, ଆଉ କିଛି ବି ଲାଗୁନି। ଟି ବ୍ୟାଗ୍ ବାଲା ଚା ମାନେ ମୁଁ ଜାଣି ସାରିଥିଲି ଏମିତି ଲାଗିବ। ଯଦି ସିଏ ବନେଇଥାନ୍ତେ ଟିକେ ଭଲ କରିକି, ତାହେଲେ ଭଲ ଲାଗିଥାନ୍ତା। ପୁରା ବେକାର ଲାଗୁଛି ଟି ବ୍ୟାଗ୍ ବାଲା ଚା, ପୁରା ବେକାର। ସାମ୍ନାରେ ଯେଉଁ ଲାଇନଟା ଯାଇଛି ଦେଖୁଛନ୍ତି, ସେଇଟା ପେରମ୍ବରକୁ ଯାଇଛି। ଏଇ ଲାଇନଟା ଯେଉଁ ଦେଖୁଛନ୍ତି ଯାଇଛି ସିଧା, ଏଇଟା ଚେନ୍ନାଇ ସେଣ୍ଟ୍ରାଲକୁ ଯାଇଛି। ଆମ ଟ୍ରେନ୍ ବଢ଼ି ସାରିଛି ଚେନ୍ନାଇ ଇଗମୋର ଲାଇନରେ। ଦେଖନ୍ତୁ, ଆମ ଟ୍ରେନ୍ ବିଫୋର ଟାଇମ୍ରେ ଚାଲୁଛି ବୋଲି ରୟାପୁରମରେ ଆସିକି ରହିସାରିଛି। ଦେଖନ୍ତୁ। ଦେଖନ୍ତୁ, ଚେନ୍ନାଇ ପାର୍କରେ ଆମ ଟ୍ରେନ୍ ରହିବାର ନଥିଲା, କିନ୍ତୁ ରହିସାରିଛି। ଦେଖନ୍ତୁ ଲୋକ କେତେ ଓହ୍ଲେଇଲେ ଚେନ୍ନାଇ ପାର୍କ ରେଲୱେ। ଲୋକ ଦେଖୁଛନ୍ତି ତ? ଇଏ ହେଲା ଚେନ୍ନାଇ ପାର୍କ ରେଲୱେ ଷ୍ଟେସନ। ପୁରା ସାମ୍ନାରେ ଅଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଦେଖନ୍ତୁ, ସେଇଠି ବିଲ୍ଡିଂଟା ଦେଖାଯାଉନାହିଁ, ପୁରା ସାମ୍ନାରେ ଅଛି। ଚେନ୍ନାଇ ପାର୍କରୁ ଅଣ୍ଡର ପାସ୍ ନେଇକି ଯିବ, ହେଇଯିବ ଚେନ୍ନାଇ ସେଣ୍ଟ୍ରାଲ। ଇଏ ଦେଖନ୍ତୁ, ଚେନ୍ନାଇ ପାର୍କକୁ ଗୋଟେ ଟ୍ରେନ୍ ଆସୁଛି ଲାଲଗୁଡ଼ାର। ଇଏ ହେଲା ତାମ୍ବରମ ସାନ୍ତ୍ରାଗାଛି ଅନ୍ତ୍ୟୋଦୟା ଏକ୍ସପ୍ରେସ୍। ଇଏ ତାମ୍ବରମ ସାନ୍ତ୍ରାଗାଛି।
ତ ଓଡ଼ିଶା ଯିବ।
ହଁ, ଅନ୍ତ୍ୟୋଦୟା।
ସକାଳୁ ବାହାରୁଛି ସାନ୍ତ୍ରାଗାଛି, ସକାଳୁ ବାହାରୁଛି ନା?
ସେମ୍ ଅମୃତ ଭାରତଠୁ କମ୍ ଟାଇମ୍ ନେଉଛି।
ସ୍ପିଡ଼ ଟିକେ ଯାଉଛି।
ସିଟ୍ କିନ୍ତୁ ମିଳିଯିବ ଆରାମସେ। ଚେନ୍ନାଇରୁ ଗଲେ ଆରାମସେ ସିଟ୍ ମିଳିଯିବ। ସବୁ ଜେନେରାଲ କ୍ଲାସ୍ ଅଛି। ତାମ୍ବରମ ସାନ୍ତ୍ରାଗାଛି ଅନ୍ତ୍ୟୋଦୟା ଏକ୍ସପ୍ରେସ୍। ଆମେ ପହଞ୍ଚିଛନ୍ତି ଦେଖନ୍ତୁ ଚେନ୍ନାଇ ଇଗମୋରରେ। ଭୁବନେଶ୍ୱରରୁ 1229 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 15 ନମ୍ବର ହଲ୍ଟରେ, ଚେନ୍ନାଇର ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନରେ। ଏଠି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 8ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 2ରେ, 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି। କେଉଁଠି? ଚେନ୍ନାଇ ଇଗମୋରରେ। ଏଠି ଆମ ଟ୍ରେନ୍ର ରହିବାର ଥିଲା 15 ମିନିଟ୍। ଯେହେତୁ 8 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି, ରହିବ 23 ମିନିଟ୍। 23 ମିନିଟ୍ର ହଲ୍ଟ ହେଇଗଲା ଚେନ୍ନାଇ ଇଗମୋରରେ। ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ ହେଉଛି MS। Total ଏଠି 11ଟା ପ୍ଲାଟଫର୍ମ ଅଛି, 52ଟା ଟ୍ରେନ୍ ଆସିକି ରୁହେ। ଏଠୁ 19ଟା ଟ୍ରେନ୍ ଅରିଜିନେଟ୍ ହୁଏ, 21ଟା ଟ୍ରେନ୍ ଟର୍ମିନେଟ୍ ହୁଏ। SR Chennai division operate କରେ ଚେନ୍ନାଇ ଇଗମୋର ରେଲୱେ ଷ୍ଟେସନକୁ। ଆମ ଟ୍ରେନ୍ ପୁରା ଖାଲି ହେଇଯାଇଛି, ଏଠି ପୁରା ଖାଲି ହେଇଯାଇଛି। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ବିଷୟରେ କ'ଣ କହିବି? ଭୁବନେଶ୍ୱରରୁ ଚେନ୍ନାଇ ପର୍ଯ୍ୟନ୍ତ କ'ଣ ରନିଂ ଥିଲା! ରାତିରେ ତ ସବୁ ଷ୍ଟେସନରେ ପ୍ରାୟତଃ ବିଫୋର ଟାଇମ୍ରେ ନେଇକି ପହଞ୍ଚଉଥିଲା।
ଏଠି ବି ମଧ୍ୟ ଚେନ୍ନାଇ ଇଗ୍ମୋରରେ ବିଫୋର ଟାଇମ୍ରେ ଆସିକି ପହଞ୍ଚି। ପୁରା ତାବଡ଼ତୋଡ଼ ରନିଂ, ପୁରା ରକେଟ୍ ରକମ ଆସିଲା ଭୁବନେଶ୍ୱରରୁ ଚେନ୍ନାଇ ପର୍ଯ୍ୟନ୍ତ। ଦେଖିବା ପୁଦୁଚେରୀରେ ଆମକୁ କେତେ ବିଫୋର ଟାଇମ୍ରେ ନେଇକି ପହଞ୍ଚଉଛି ଆମ ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ମୁଁ ଆପଣଙ୍କୁ ଏବେ କହିଦେଉଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଆପଣଙ୍କୁ ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ରେ ମିଳିଯିବ SLRDର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍, ଆଗରେ ଦୁଇଟା ପଛରେ ଦୁଇଟା ଲାଗିଯିବ, ସ୍ଲିପରର ଛଅଟା କୋଚ୍, ଥାର୍ଡ଼ ଏସିର ଛଅଟା କୋଚ୍, ସେକେଣ୍ଡ ଏସିର ଦୁଇଟା କୋଚ୍। ଆପଣ ଯଦି ଏଇ ଟ୍ରେନ୍ରେ general end to end train journey କରିବେ ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ, ଆପଣଙ୍କୁ ଦେବାକୁ ପଡ଼ିବ 385 ଟଙ୍କା। ଆପଣ ଯଦି ସ୍ଲିପରରେ ଟ୍ରେନ୍ ଜର୍ଣ୍ଣି କରିବେ 670 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ, 1710 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଏଇ ଟ୍ରେନ୍ରେ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ସେକେଣ୍ଡ ଏସିରେ ଟ୍ରେନ୍ ଜର୍ଣ୍ଣି କରିବେ ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ 2420 ଟଙ୍କା ଦେବାକୁ ପଡ଼ିବ ଏଣ୍ଡ ଟୁ ଏଣ୍ଡ। କିନ୍ତୁ ଚେନ୍ନାଇ ଇଗ୍ମୋରେ ଟ୍ରେନ୍ ସଫା ହେଲା, ସାଙ୍ଗେ ସାଙ୍ଗେ କିଏ ଏଠି ଗୁଟକା ଛେପ ପକାଇ ଦେଇଛନ୍ତି ଦେଖନ୍ତୁ, ଟ୍ରେନ୍ ଭିତରେ ପୁଣି। ଏତେ ଖରାପ ଲୋକ, କ'ଣ କହିବା। ଟ୍ରେନ୍ ପୁରା ଖାଲି ହେଇଯାଇଛି ଦେଖନ୍ତୁ ଚେନ୍ନାଇ ଇଗ୍ମୋରେ। ଆଉ ଜଣେ ଜଣେ ପାସେଞ୍ଜର ହିଁ ଅଛନ୍ତି। ପୁରା ଖାଲି ଟ୍ରେନ୍, ପୁରା ଖାଲି। ଚେନ୍ନାଇ ଇଗ୍ମୋରୁ ଡିପାର୍ଚର। ନେଲାଇର ଏମ୍ଟି ରେକ୍କୁ ନିଆଯାଉଛି ୟାର୍ଡକୁ। ଆମ ଟ୍ରେନ୍ ଡିପାର୍ଚର କରୁଛି ଚେନ୍ନାଇ ଇଗ୍ମୋରୁ ଦେଖନ୍ତୁ। ଏ ହେଲା ନେଲାଇ ସୁପରଫାଷ୍ଟ ଏକ୍ସପ୍ରେସର ଏମ୍ଟି ରେକ୍, ଖାଲି ରେକ୍ଟା ୟାର୍ଡକୁ ଯାଉଛି। ଦେଖନ୍ତୁ, ନେଲାଇ ସୁପରଫାଷ୍ଟ ଏକ୍ସପ୍ରେସର ଏମ୍ଟି ରେକ୍ ସହିତ ଆମ ଟ୍ରେନ୍ର ପାରାଲାଲ ରେସ୍ ଚାଲିଛି। ଆଉ ମୁଁ ନେଇଯାଇଛି ଉପମା ତରକାରୀ, ମୋତେ ପଡ଼ିଲା 40 ଟଙ୍କା ଏଇ ଟ୍ରେନ୍ର ଉପମା ତରକାରୀ। ଦେଖିବା କେମିତି ଲାଗୁଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ଅଛି ଉପମା ତରକାରୀ। ଦେଖିଦିଅ ପାରାଲାଲ ରେସ୍। ଦେଖନ୍ତୁ, ଉପମା ଖୋଲି ସାରିଛି, କିଛି ଏମିତି ଅଛି ଉପମା। ଆଉ ଇଏ ହେଲା ପାଣି ବୋଟଲ ଦୁଇଟା ନେଇଛି ରେଲ ନୀର, ପୁରା ରେଟ୍ ଟୁ ରେଟ୍ ପଡ଼ିଲା। ଦେଖିବା ଉପମା ଖାଲି ଟ୍ରାଏ କରିବା, ତାପରେ ତରକାରୀ ମିଶେଇକି ଟ୍ରାଏ କରିବା। ଆଉ ଉପମା ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି। ଇଏ ଦେଖନ୍ତୁ, ତରକାରୀ ମିକ୍ସ କରିସାରିଛି, ଦେଖିବା ଖାଇବା କେମିତି ଲାଗୁଛି। ଭଲ ଅଛି, ଚଳିବ। ଆଉ ଆମ ଟ୍ରେନ୍ ଏବେ ତାମ୍ବରମ ରେଲୱେ ଷ୍ଟେସନକୁ ସ୍କିପ୍ କରିବ। ମୁଁ ଆପଣଙ୍କୁ ଦେଖାଉଛି ତାମ୍ବରମ ରେଲୱେ ଷ୍ଟେସନର ସ୍କିପ୍। ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରୁଛି ତାମ୍ବରମ ରେଲୱେ ଷ୍ଟେସନକୁ। ତାମ୍ବରମରେ ଆମ ଟ୍ରେନ୍ର ହଲ୍ଟ ନାହିଁ। ଦେଖନ୍ତୁ, ସ୍କିପ୍ ତାମ୍ବରମ। କିନ୍ତୁ ତାମ୍ବରମ ରେଲୱେ ଷ୍ଟେସନକୁ ସ୍କିପ୍ ଜବରଦସ୍ତ ହଙ୍କିଂ ସହିତ। ପହଞ୍ଚୁଛନ୍ତି ଦେଖନ୍ତୁ ଚେଙ୍ଗଲପଟ୍ଟୁ ଜଙ୍କସନରେ। ଚେଙ୍ଗଲପଟ୍ଟୁରୁ କିଛି ତ ଗୋଟେ ଟ୍ରେନ୍ ଡିପାର୍ଚର କରୁଛି। ଚେନ୍ନାଇ ଇଗ୍ମୋର ଦେଖିଦିଅନ୍ତୁ।
ଚେଙ୍ଗଲପଟ୍ଟୁ। ଚେଙ୍ଗଲପଟ୍ଟୁ ଜଙ୍କସନ ଦେଖିନିଅନ୍ତୁ। ଭୁବନେଶ୍ୱରରୁ 1284 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 16 ନମ୍ବର ହଲ୍ଟରେ, ତାମିଲନାଡୁର ଚେଙ୍ଗଲପଟ୍ଟୁ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 23ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 16ରେ, 7 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ସାରିଛି ଚେଙ୍ଗଲପଟ୍ଟୁ ଜଙ୍କସନରେ। ଏଠି ଆମ ଟ୍ରେନ୍ ରହିବାର ଟାଇମ୍ ଥିଲା 2 ମିନିଟ୍। 7 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଛି, ରହିବ 9 ମିନିଟ୍। ଚେଙ୍ଗଲପଟ୍ଟୁ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆଇଲେ ଚେନ୍ନାଇ ଆଡ଼ୁ, ଏଠୁ ଯିବା ଭିଲୁପୁରମ ହେଇକି ପୁଦୁଚେରୀକୁ। ଏଠୁ ଗୋଟେ ଲାଇନ୍ ଯାଇଛି ଆରାକୋନମକୁ। ସେଥିପାଇଁ ଚେଙ୍ଗଲପଟ୍ଟୁ ରେଲୱେ ଷ୍ଟେସନ ହେଉଛି ଗୋଟେ junction point railway station. Chengalpattu railway station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CGL। Total ଏଠି ନଅଟା ପ୍ଲାଟଫର୍ମ ଅଛି। 102ଟା ଟ୍ରେନ୍ ଏଠି ଆସିକି ରୁହେ। ଏଠୁ ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏସ୍ଆର୍ର ସେଇ ଚେନ୍ନାଇ ଡିଭିଜନ ଅପରେଟ୍ କରେ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଏଠି 2 ମିନିଟ୍ ହଲ୍ଟ ଅଛି ଚେଙ୍ଗଲପଟ୍ଟୁ ଜଙ୍କସନରେ। ଦେଖନ୍ତୁ, ଚେଙ୍ଗଲପଟ୍ଟୁର 6 ନମ୍ବର ପ୍ଲାଟଫର୍ମରେ ଆସିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ। ଦେଖନ୍ତୁ, ଚେଙ୍ଗଲପଟ୍ଟୁ ଜଙ୍କସନର ଡିପାଚର ପୁରା ଅନ୍ ଟାଇମ୍ରେ। ଚେଙ୍ଗଲପଟ୍ଟୁ ଜଙ୍କସନରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଆ ପରେ ଆମ ଟ୍ରେନ୍ ଆଉ କେଉଁଠି ବି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ଭିଲୁପୁରମରେ। ଆମ ଟ୍ରେନ୍ ଦେଖନ୍ତୁ ପହଞ୍ଚୁଛି ଭିଲୁପୁରମ ଜଙ୍କସନରେ। ଭିଲୁପୁରମ। ତିରୁଚିରାପାଲ୍ଲୀ ନ୍ୟୁ ଜଲପାଇଗୁଡ଼ି ଅମୃତ ଭାରତ ଏକ୍ସପ୍ରେସ ଭିଲୁପୁରମ ଜଙ୍କସନରେ। ଦେଖନ୍ତୁ, ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଆରାଇଭାଲ। ଭୁବନେଶ୍ୱରରୁ 1387 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ, ତାର 17 ନମ୍ବର ହଲ୍ଟରେ। ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭରେ କହିଥିଲି କି ଆମ ଟ୍ରେନ୍ର 18ଟା ହଲ୍ଟ ବୋଲି, କିନ୍ତୁ 17ଟା ହଲ୍ଟ। ମୁଁ ସର୍ଚ୍ଚ କରିକି ଦେଖିଥିଲି ଗୁଗଲରେ, ରେଲୱେ ସାଇଟ୍ରେ କି 18ଟା ହଲ୍ଟ ଆମର ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର। କିନ୍ତୁ କାଲି ରାତିରେ ମୁଁ ଦେଖିଲା ବେଳକୁ ହ୍ୱାର is ମାଇ ଟ୍ରେନ୍ରେ ଆମ ଟ୍ରେନ୍ର ମାତ୍ର 17ଟା ହଲ୍ଟ।
ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର। ଏଇଟା ଆମର ଲାଷ୍ଟ ହଲ୍ଟ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଭିଲୁପୁରମ ଜଙ୍କସନରେ ଆସିବା ଟାଇମ୍ ଥିଲା 10ଟା 50ରେ। ଆମ ଟ୍ରେନ୍ ଆସିଛି 11ଟା 4ରେ, 14 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭିଲୁପୁରମରେ। ଭିଲୁପୁରମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି VM। Total ଏଠି ଛଅଟା ପ୍ଲାଟଫର୍ମ ଅଛି। 134ଟା ଟ୍ରେନ୍ ଆସିକି ରୁହେ। 13ଟା ଟ୍ରେନ୍ ଏଠି ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SR Tiruchirappalli division operate କରେ ଭିଲୁପୁରମ ରେଲୱେ ଷ୍ଟେସନକୁ। ଭିଲୁପୁରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆଇଲେ ଚେନ୍ନାଇ ଆଡ଼ୁ। ଏଠୁ ଗୋଟେ ଲାଇନ୍ ଯାଇଛି କାଟପାଡ଼ିକି, ଏଠୁ ଗୋଟେ ଲାଇନ୍ ଯାଇଛି ବୃଦ୍ଧାଚଲମକୁ, ଆଉ ଗୋଟେ ଲାଇନ୍ ଯାଇଛି କୁଦାଲୁର ପୋର୍ଟକୁ। ଆମେ ଯେଉଁ ଲାଇନ୍ରେ ଯିବା, ସିଏ ହେଉଛି ପୁଦୁଚେରୀକି। ସେଥିପାଇଁ ଭିଲୁପୁରମ ରେଲୱେ ଷ୍ଟେସନ ହେଉଛି ଗୋଟେ ବଡ଼ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠି ଆମ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, 17 ମିନିଟ୍ ଡିଲେରେ ଡିପାଚର କରିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଭିଲୁପୁରମର 5 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, 17 ମିନିଟ୍ ଡିଲେରେ ଡିପାଚର ଭିଲୁପୁରମ। ଦେଖନ୍ତୁ, ଭିଲୁପୁରମ ଜଙ୍କସନ ତ ଯାଇସାରିଛି। ଭିଲୁପୁରମ ଥିଲା ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ। ତାପରେ ଆମର ଡେଷ୍ଟିନେସନ, ଆମ ଟ୍ରେନ୍ର ଡେଷ୍ଟିନେସନ ପୁଦୁଚେରୀରେ। 23 ଘଣ୍ଟାର ପାଖାପାଖି ଟ୍ରେନ୍ ଜର୍ଣ୍ଣି ହେଇସାରିଛି। ଏବେ ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖି ନିଅନ୍ତୁ। ଇଏ ହେଲା ମିରର, ଗୋଟେ ଛୋଟିଆ ମିରର ଲାଗିଛି, କ୍ଲିନ୍ କିନ୍ତୁ ଅଛି। ଆଉ ବେସିନ୍ ପୁରା କ୍ଲିନ୍ ଅଛି। ଇଏ ହେଲା ଡଷ୍ଟବିନ୍, ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି, କୋଉଠି ବି କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ହେଲା ଡଷ୍ଟବିନ୍। ଡଷ୍ଟବିନ୍ କି ଏମିତି ବନ୍ଦ କରିକି କ'ଣ ପାଇଁ ରଖନ୍ତି, ମୁଁ କିଛି ବୁଝିପାରେ ନା। ଏମିତି ବନ୍ଦ ହେଇକି ଅଛି। ଦେଖନ୍ତୁ, ସ୍କ୍ରୁ ଭିଡ଼ା ହେଇଯାଇଛି ଏଇଠି। ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ ଏଠି, ଦେଖିନିଅନ୍ତୁ। ଯିବା ଏବେ ଭିତରକୁ। ମୁଁ ଏବେ ଆସି ସାରିଛି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଲାଗିଛି। ମିରରର କ୍ଲିନ୍ ଭଲ ଅଛି। ଆଉ ବେସିନ୍ର କ୍ଲିନ୍ ଦେଖିନିଅନ୍ତୁ, ଭଲ ଭାବରେ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାସରୁମ୍ର କ୍ଲିନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବେସିନ୍ର କ୍ଲିନ୍ ଆଉ ତଳେ କ୍ଲିନ୍ ଦେଖିନିଅ। ଟିକେ ପୁରୁଣା କୋଚ୍, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍ର କ୍ଲିନ୍ ଆଉ କୋଚ୍ର କ୍ଲିନ୍ ଭଲ ଅଛି। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ପୁଦୁଚେରୀରେ। ଦେଖିନିଅ। ପୁଦୁଚେରୀରେ ଆମେ ପହଞ୍ଚିଗଲେ, ଦେଖିନିଅନ୍ତୁ। ଟାଇମ୍ ଦେଖିନିଅ, 11ଟା 48। ଆମ ଟ୍ରେନ୍ ପହଞ୍ଚି ସାରିଛି ପୁଦୁଚେରୀରେ। ଦେଖିନିଅନ୍ତୁ, ଏ ହେଲା ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ପୁଦୁଚେରୀରେ। ଭୁବନେଶ୍ୱରରୁ 1425 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ପୁଦୁଚେରୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 12ଟାରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 48ରେ, 12 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପୁଦୁଚେରୀରେ। ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଭୁବନେଶ୍ୱରରୁ ପୁଦୁଚେରୀ ପର୍ଯ୍ୟନ୍ତ ଟ୍ରେନ୍ର ପଙ୍କ୍ଚୁଆଲିଟି ଜବରଦସ୍ତ, ପୁରା ରକେଟ୍ ରକମ ଆସିଲା। ସବୁ ଷ୍ଟେସନରେ ବିଫୋର୍ ଟାଇମ୍ରେ ପହଞ୍ଚୁଥାଏ, ପ୍ରାୟତଃ ସବୁ ଷ୍ଟେସନରେ ବିଫୋର୍ ଟାଇମ୍ରେ ପହଞ୍ଚୁଥାଏ ଟ୍ରେନ୍। ପଙ୍କ୍ଚୁଆଲିଟି ମାନିବାକୁ ପଡ଼ିବ। ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ର ପଙ୍କ୍ଚୁଆଲିଟି ପୁରା A1 ଅଛି। ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଭଲ ଥିଲା। ଆଉ ଟ୍ରେନ୍ର ଖାଇବା ଏତେ ଖାସ୍ ନଥିଲା। ମୋର ତ ଟ୍ରେନ୍ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ଭୁବନେଶ୍ୱର ପୁଦୁଚେରୀ ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।